ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ସେମିତି ଭଲ ରୁହନ୍ତୁ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଏମିତି କିଛି ବହୁତ କିଛି କାରଣ, ବହୁତ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଯଦି ହେବ ମୁଁ ଆଗକୁ କହିଦେବି। ତ ଆଜି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୁରା ଆସିଗଲେଣି। ତ ଆଜି ହେଉଛି ପଢୁଆଁଷ୍ଟମି। ଯେଉଁମାନେ ନିଜ ଘରେ ବଡ଼ ପୁଅ କି ବଡ଼ ଝିଅ, ତ ସେମାନେ ଆଜିର ମଜା ନେଇପାରୁଥିବେ। ଆଉ ମୁଁ ହେଉଛି ଆମ ଘରର ବଡ଼ ପୁଅ, ତ ମୁଁ ବି ଘରେ ବି ନାହିଁ ଭାଇ, ବାହାରେ ରହୁଛି। ଆଉ ଏଠି ଆର କ'ଣ ମଜା ନେବି? ଆଉ ଘରେ ଯେଉଁମାନେ ଥିବେ ଭାଇ, ମାମୁଁ ଘରୁ ଡ୍ରେସ୍, ନୂଆ ଡ୍ରେସ୍ ଆସେ, ନୂଆ ଡ୍ରେସ୍ ପିନ୍ଧି ପିଠା ପଣା ବହୁତ କିଛି ହୁଏ। ସକାଳୁ ଉଠି ସାଙ୍ଗସାଥି ମଜାମସ୍ତି ବହୁତ କିଛି ରହିଥାଏ। ମୋର ବି ଗୋଟେ ସାଙ୍ଗ ଥାଏ, ତା ନାଁ ପବିତ୍ର। ସେ ମୋର ଭଲ ସାଙ୍ଗଟା ଗୋଟା। ଆମେ ଦୁଇ ଜଣ ପୋରୁଆଁ, ସେ ବି ତା ଘରେ ପୋରୁଆଁ, ମୁଁ ବି ମୋ ଘରେ ପୋରୁଆଁ। ମିଶି ଆମେ ପୁରା ବୁଲୁ ପୁରା ଗାଡ଼ିରେ। ତ ସେଠି ଏବେ ତ ଆଉ ସେଠି ଏମିତି କିଛି ନାହିଁ। ତ ବାସ୍ ନିଜ ଖୁସି ପାଇଁ ନୂଆ ଡ୍ରେସ୍ ପିନ୍ଧି କିଛି ବାହାରେ ବୁଲିବା କଥା, ଆଉ କ'ଣ କରିବା। ତ ଚାଲନ୍ତୁ, ତା ଯେଉଁ ଆପଣଙ୍କୁ ଦେଖେଇବି ବାଙ୍ଗାଲୋର କେମିତି କ'ଣ ମୁଁ ପୋରୁଆଁ ପାଳିବି। ତ ଗାଧେଇ ପାଧେଇ ତ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। ଏବେ ଭାବୁଛି ଯିବା ମନ୍ଦିର, ବହୁତ ଦିନ ହେଲାଣି ମନ୍ଦିର ଯାଇନି। ତ ଚାଲନ୍ତୁ ଯିବା, ପାଖରେ ଗୋଟେ ମନ୍ଦିର ଅଛି, ଗାଡ଼ି ବି ପାଖରେ ନାହିଁ, ତ ଚାଲିକି ଯିବା। ହାଫ୍ କିଲୋମିଟର ଅଛି ମନ୍ଦିର, ଯିବା ଟିକେ ଠାକୁର ଦର୍ଶନ କରିବା, ତାପରେ ଦେଖିବା ଆଉ କ'ଣ ଆଗକୁ ହେଉଛି। ଆଉ ତ ଚାଲ ଫାଷ୍ଟ ମନ୍ଦିର ଯିବା, ଦେନ୍ ଆଗକୁ ଦେଖିବା। ତ ଗାଇଜ୍, ଆଜି ପଢୁଆଁଷ୍ଟମି ଯୋଗୁଁ ତ ଟିକେ ମନ୍ଦିର ଦର୍ଶନଟା ବି ହେଇଯିବ। ଆଉ ଆଜି ଭଳିଆ ଦିନରେ ଭାଇ ବହୁତ ମିସ୍ କରୁଛି ମୋ ଫ୍ୟାମିଲିକୁ, ମୋ ସାଙ୍ଗମାନଙ୍କୁ। କାରଣ ପବିତ୍ର ମୋର ସାଙ୍ଗ ଥିଲା, ଭଲ ସାଙ୍ଗଟା, ତାର ମୋର ମିଶି ଆଜି ବହୁତ ବୁଲୁ ପଢୁଆଁଷ୍ଟମୀରେ। ସିଏ ଯଦି ଏ ଭିଡ଼ିଓ ଦେଖୁଥିବ ଭାଇ, ସିଏ ବି ବୁଝିପାରୁଥିବ ଆମେ କେତେ ବୁଲୁ। ସିଏ ବହୁତ ମନେ ପକାଉଥିବ ଆମେ କେତେ ଆଜି ବୁଲୁ ଏଇ ଅଷ୍ଟମୀରେ। ଏଇ ତ କ'ଣ କରିବା, ଯେହେତୁ ବାହାରେ ରହୁଛି, ମୋର ଆଜି ଅଫିସ୍ ଛୁଟି ଅଛି, ବଟ୍ କୁଆଡ଼େ ବୁଲି ପାରୁନି, ତ କ'ଣ କରିବା। ତ ପାଖରେ ଗାଡ଼ି ବି ନାହିଁ ବୁଲିବା ପାଇଁ, ସେମିତି ସାଙ୍ଗ ବି ଏମିତି ଭଲ ସାଙ୍ଗ ବି ନାହାନ୍ତି ବୁଲାବୁଲି କରିବା ପାଇଁ। ଯେଉଁ ସାଙ୍ଗ ଅଛନ୍ତି ଟିକେ ଦୂରରେ ଅଛନ୍ତି। ତ ଚାଲ ଯିବା ମନ୍ଦିର ଦର୍ଶନ କରିଦେବା, ଆଉ ଦେଖିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମ ରାଇଡ଼ର ମାନେ ସାଇକ୍ଲିଂ କରିକି ପୁରା ଆସୁଛନ୍ତି, ପୁରା ସକାଳୁ ସକାଳୁ ପୁରା ଜୁସ୍ ପିଇ ଆସିଲେଣି। ପୁରା ସାଇକ୍ଲିଂ ଲୋକ ପୁରା ସାଇକ୍ଲିଂ ସକାଳୁ ଚାଲିଛି, ସକାଳୁ ପୁରା ସାଇକ୍ଲିଂ କରିକି। ଏ ଭାଇ, ତାଙ୍କର ମଜା ଅଛି। ଏମିତି ଟିକେ ସାଙ୍ଗସାଥି ହେଲେ ଟିକେ ମଜା ଲାଗିବ ବୁଲିବା ପାଇଁ। ତ ଆମର ତ ଛାଡ଼, ଚାଲ ଯିବା ମନ୍ଦିର, ତାପରେ କଥାବାର୍ତ୍ତା। ତ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ମନ୍ଦିରରେ। ତ ଦେଖନ୍ତୁ, ଏମିତି କିଛି ମନ୍ଦିର ଅଛି। ତ ଆଜି କେହି ଲୋକ ବେଶୀ ନାହାନ୍ତି, କାରଣ ଏଠି ଆମର ସକାଳେ ବହୁତ କମ୍ ଲୋକ ଆସନ୍ତି, ସନ୍ଧ୍ୟାବେଳେ ବହୁତ ଲୋକ ହୁଅନ୍ତି। ଏଠି ଲାଇଟିଂ ଫାଇଟିଂ ରହିଥାଏ, ବହୁତ ପୂଜା ପୂରଣ ହୁଏ, ଏଠି ଲୋକ ରହିଥାନ୍ତି। ଗୋଟେ ଗୋଟେ ପିଲା ବି ଆସିଲାଣି। ତ ଚାଲ ଏବେ ଟିକେ ଠାକୁର ଦର୍ଶନ କରିକି ତାପରେ ଦେଖିବା ଆଗକୁ କ'ଣ କରିବା। ଦେଖନ୍ତୁ, ଆମ ପିଲା ଫଟାକ ସେ ମନ୍ଦିର ଠାକୁର ଦର୍ଶନ କରିଦେଇ ଫୁଲ ଫୁଲ ଦେଇଦିଆ ପଳେଇ ଆଇଲାଣି। ମୁଁ ଏବେ ଯାଇନି, ଚାଲ ଭିତରକୁ ଯିବା, ଟିକେ ଦର୍ଶନ କରିଦେଇକି ଆସିବା। ଭାଇ ଆମ ନଡ଼ିଆ ଫଡ଼ିଆ ନେଇକି ଆସିବନି। ତ ଗାଇଜ୍, ଫାଇନାଲି ଏବେ ମନ୍ଦିର ପୂଜା ପୂଜି ଠାକୁର ଦର୍ଶନ ସରିଗଲା। ତ ଏବେ ଯିବା ରୁମ୍କୁ, ଦେଖିବା ଆଜି କ'ଣ ସ୍ପେଶାଲ୍ କ'ଣ ରହୁଛି। ସେମିତି କିଛି ତ ସ୍ପେଶାଲ୍ ନାହିଁ, ଯେମିତି ଘରେ ଅଷ୍ଟମୀରେ ପିଠା ପଣା ସେମିତି ବହୁତ କିଛି ଥାଏ, ସେମିତି ତ କିଛି ନାହିଁ। ବାସ୍ ନିଜେ ଦେଖିବା ଯାହା କିଛି କରିପାରିବା କରିବା। ଆଉ ତ ଚାଲ ଦେଖିବା ଆଜି କ'ଣ ରହୁଛି, ଯାହା କିଛି ରହିବ ସବୁ କିଛି ଦେଖେଇ ବାସ୍ ଭିଡ଼ିଓକୁ ଏଣ୍ଡ ତକ ରୁହନ୍ତୁ। ତ ଭାଇ, ସକାଳୁ ସକାଳୁ ବଢ଼ିଆ ଜିନିଷ ଖାଇବା ମିଳିଲା। ଦେଖନ୍ତୁ, ଯେଉଁ ଗଜା ମୁଗ ଗଜା ଚଣା ଯେଉଁ କୁହନ୍ତି, ପୁରା ମିକ୍ସ କରି ପୁରା ଲେମ୍ବୁ ଫେମ୍ବୁ ପକେଇକି ପୁରା ବଢ଼ିଆ ସେ ଦେଇଛି। ଏଗୁଡ଼ା ତ ଖାଇବା ମିଳୁନି ବହୁତ ଦିନ ହେଲାଣି, ତ ବହୁତ ଦିନ ପରେ ଏଇଟା ମିଳିଛି, ତ ଏଇଟା ଖାଇଦେବା ଆଜି ଟିକେ। ଚାଲନ୍ତୁ, ଏଇଠି ମୁଁ ଖାଏ, ସେ ଅଙ୍କଲ ଏଠି ଆସନ୍ତିନି, ଆଜି ବହୁତ ଦିନ ପରେ ମିଳିଛି। ତ ଯେହେତୁ ଆଜି ମିଳିଯାଇଛି ଆମ ଚଣା ମସଲା, ତ ଖାଇଦେବା। ତ ଚାଲ ଏବେ ଯିବା ଖାଇଦିଏ। ଆଗରେ ଅଛି ଆମ ରିଲାଏନ୍ସ ସ୍ମାର୍ଟ, ମୁଁ ଯାଉଛି ଏବେ ମାର୍କେଟ ବସି ଯିବା, ଦେଖିବା କ'ଣ କିଛି କିଣାକିଣି କରିବା, ତାପରେ ରୁମ୍କୁ ଯିବା। ଆଉ ଆମର ଏବେ ରିଲାଏନ୍ସ ସ୍ମାର୍ଟ ପାଖରେ ପହଞ୍ଚିଗଲି। ତ ଉପରେ ଏବେ ନୂଆ ଜିମ୍ ଖୋଲୁଛି, ଏବେ ଖୋଲିନି, ଆଉ କିଛି ଦିନ ପରେ ଖୋଲିଯିବ। ଚାଲ ଯିବା ଟିକେ ରିଲାଏନ୍ସ ସ୍ମାର୍ଟ ଯିବା, ଦେଖିବା କ'ଣ କିଣାକିଣି କରିବା। ଆଉ ବହୁତ ବଡ଼ ବଡ଼ ଜିମ୍ ଖୋଲୁଛି ଭାଇ, କମିଂ ସୁନ୍, ବିଗେଷ୍ଟ ଜିମ୍। ଚାଲ। ତ ଗାଇସ୍, ଫାଇନାଲି ଏବେ ରିଲାଏନ୍ସ ସ୍ମାର୍ଟରୁ ପଳେଇ ଆସିଲି, ଗୋଟେ ପନିର ଆଣିଲି। ଦେଖିବା ପନିର କ'ଣ ସ୍ପେଶାଲ୍ ବନେଇବା। ତ ଏଇଠି ଗୋଟେ ପନିରରେ ଦେଇଛନ୍ତି ବିଲ୍ ଗୁଡ଼ା ଦେଇଛନ୍ତି, ଗୋଟେ ଲମ୍ବା ବିଲ୍ ଗୁଡ଼ା ଦେଇଛନ୍ତି। ଦେଖନ୍ତୁ। ତ ଠିକ୍ ଅଛି, ଯାହା ବି କିଛି ଅଛି, ଚାଲ ଯିବା, ଯେଉଁଟା ସ୍ପେଶାଲ୍ ବନେଇବା ପନିରରେ, ଆଉ ତ କିଛି ନାହିଁ। ତ ଚାଲ ରୁମ୍କୁ ଯାଇ କଥାବାର୍ତ୍ତା ତାପରେ। ସକାଳୁ ସକାଳୁ ଚଣା ମସଲା ବି ଖିଆ ହେଇଗଲା, ଆଖୁ ରସ ବି ପିଆ ହେଇଗଲା। ଏବେ ପୁରା ପେଟ ଶାନ୍ତି, ପେଟ ଥଣ୍ଡା ପୁରା। ଆଉ ଏବେ ଟିକେ କାକୁଡ଼ି ଫାକୁଡ଼ି ନେଇଯାଇଛି ଟିକେ ସାଲାଡ଼ ପାଇଁ, ଆଉ ପନିର ତ ଆଣିଲି ରିଲାଏନ୍ସ ମାର୍ଟରୁ। ଭାବୁଛି ଆଜି ଟିକେ ପନିର ବିରିୟାନୀ କରିବା। ତ ଚାଲ ଦେଖିବା ରୁମ୍ ଯାଇକି କ'ଣ ସ୍ପେଶାଲ୍ ବନେଇବା। ଆଉ ତ ଗାଇସ୍, ଫାଇନାଲି ଏବେ ମନ୍ଦିରରୁ ଆସି ରୁମ୍ରେ ପହଞ୍ଚି ଯାଇଛି। ତ ଯେମିତି କହିଥିଲି କିଛି ଆଜି ସ୍ପେଶାଲ୍ ବନେଇବା, ତ ଆଜି ମୁଁ ଫାଇନାଲ୍ କଲି ଯେ ମୁଁ ଭେଜ୍ ପନିର ବିରିୟାନୀ ବନେଇବି ବୋଲି। ତ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିସାରିଲେଣି, ଚାଲନ୍ତୁ ଦେଖିବା କେମିତି କ'ଣ କରୁଛୁ ଏବେ। ତ ଦେଖନ୍ତୁ, ପନିର ଆଉ ସୋୟାବିନ୍ ଅଲରେଡ଼ି ଫ୍ରାଏ କରିସାରିଲେଣି, ତ ଆଉ ଧନିଆ ଏଠି ଅଛି, ମସଲା ଏଠି ତ କଷା ଚାଲିଛି। କଷିଗଲା ପରେ ତାପରେ ଡାଇରେକ୍ଟ ଭେଜ୍ ବିରିୟାନୀ ବନେଇବା। ଦେଖିବା କେମିତି କ'ଣ ବନଉଛି, ଯାହା କିଛି ଅଛି ନର୍ମାଲରେ ବନେଇବା। ଆଉ ମୋର ନୂଆ ଡ୍ରେସ୍ଟା ଓହ୍ଲେଇ ସାରିଲିଣି, କାରଣ ରୋଷେଇ କରିବା ପାଇଁ କମ୍ଫର୍ଟେବୁଲ୍ ହେବନି, ତ ଟି ସାର୍ଟଟା ପିନ୍ଧିଦେଇଛି। ତ ଜଲ୍ଦି ଜଲ୍ଦି ହେଇଗଲେ, ଏବେ ଦିନ 1ଟାଏ ବାଜିବ, ରୋଷେଇ ଚାଲିଛି। ତ ହେଲେ କେମିତି ଖିଆ ହେବ, ଭୋକ କଲାଣି ବି। ସକାଳୁ ଯାହା ଖାଇଥିଲି, ଯାହା ଯେଉଁ ଚଣା ଖାଇଥିଲି ଆଉ ଆଖୁ ରସ ପିଆଇଥିଲି, ଆଉ କିଛି ଖିଆ ହେଇନି। ତ ଚାଲ ପଟାକ ସେ କରିଦେଇକି ଭିଡ଼ିଓ ପୁଣି ଆଗକୁ ଦେଖୁଛି ଆପଣଙ୍କୁ। ଫାଇନାଲି ଏବେ ମସଲା ଫସଲା ରେଡ଼ି ହେଇକି ପୁରା ବିରିୟାନୀ ଦମ୍ ପାଇଁ ରେଡ଼ି ହେଇଛି। ତ ଦେଖନ୍ତୁ, ପୁରା ଦମ୍ ପାଇଁ ରଖି ସାରିଲେଣି, ବେଶୀ କିଛି ପକେଇନି, ନର୍ମାଲ ଯାହା ବି ଅଛି, ଯାହା ରୁମ୍ରେ ମୋର ଥିଲା ସବୁ କିଛି ପକେଇକି ବନଉଛି। ତ ଚାଲନ୍ତୁ ପଟାପଟ ଦମ୍ ଦେଇକି ସରିଗଲେ କେମିତି ଖିଆପିଆ କରିବା। ତ ଚାଲ ଦେଖିବା, 10-15 ମିନିଟ୍ ରଖିଦେବା ଦମ୍ ପାଇଁ, ତାପରେ ବାହାରିଲା ପରେ ଦେଖୁଛି ଆପଣଙ୍କୁ କେମିତି କ'ଣ ହେଇଛି। ଫାଇନାଲି ଏବେ ଦମ୍ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ ଏ ଭାଇ, ପୁରା ଧୂଆଁ ହିଁ ଧୂଆଁ। ରେଡ଼ି ରେଡ଼ି, ବାସ୍ନାଟା ପୁରା ଅଲଗା ପ୍ରକାର ହେଇଛି। ଗୁଆ ଘିଅ ଉପରେ ପଡ଼ିଛି, ବାସ୍ନା ପୁରା ଅଲଗା ପ୍ରକାର। ତ ଚାଲ ଆଉ ଡେରି କରିବାନି, ପଟାପଟ ବାଢ଼ି ଦେଇକି ଖାଇବା ଷ୍ଟାର୍ଟ କରିବା। ଫାଇନାଲି। ତ ଗାଇଜ୍, ବିରିୟାନୀ ଏବେ ରେଡ଼ି ପୁରା ଖାଇବା ପାଇଁ। ତ ଏବେ ବାଢ଼ି ସାରିଲିଣି, ଦେଖି ଦେଉଛି ଆପଣଙ୍କୁ କେମିତି କ'ଣ ହେଇଛି। ତ ଦେଖନ୍ତୁ ଏବେ ଭାଇ, ବିରିୟାନୀ ସହିତ ରାଇତା, କଚମ୍ବର ଯାହା ବି କୁହନ୍ତୁ, ନହେଲେ ଦହି, ଦହିଟା ହେଉଛି ମେନ୍। ଏ ଜିନିଷଟା ନହେଲେ ଭାଇ ମଜା ଆସିବନି ବିରିୟାନୀ ସହିତ। ଆଉ ବିରିୟାନୀ ଦେଖନ୍ତୁ କେଉଁ ଭଳିଆ ଅଗଲା ପ୍ରକାର ପୁରା ଭାଇ, ସ୍ମେଲଟା ତ ମସ୍ତ ଆସୁଛି ଭାଇ, ପୁରା ଗୁଆ ଘିଅ ପୁରା। ଆଉ ରାଇତା ତ ଆମର। ଦେଖନ୍ତୁ ଏମିତି କିଛି ଅଛି। ତ ଆଜି ଆମର ଏଇଟା ହେଉଛି ଆମର ବାସ୍ ଅଷ୍ଟମୀ ସ୍ପେଶାଲ, ପଢୁଆଁଷ୍ଟମି ପାଇଁ। ଆଉ ବାକି ଚାଲ ଟିକେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖିବା ତ ଭଲ ଅଛି, ଖାଇବାଟା କ'ଣ କେମିତି ଅଛି କିଏ ଜାଣିଛି। ତ ଚାଲ ଏବେ ଟେଷ୍ଟ କରିବା କେମିତି କ'ଣ ଅଛି। ଟିକେ ଦହି ଟିକେ ଖାଇବା ଟିକେ। ଆଉ ଦହିଟା ତ ଏକ ନମ୍ବର ଆମର ତ ବିରିୟାନୀଟା। ଆଉ ଗରମା ଗରମ ବିରିୟାନୀ ମଜା ଆସିବ ପୁରା। ଆଉ ଟିକେ ପାଖରେ ଥିଲେ ଆଉ ମଜା ଆସିଥାନ୍ତା ଖାଇବା ପାଇଁ। ଚଳିବ, ଯେହେତୁ ଏକା ଅଛି, କିଛି ତ ନାହିଁ, ସବୁଥିରେ ମଜା ନେବାର ଅଛି। ମୋ ପାଖରେ ଯାହା ବି ଥିଲା ସବୁ ନର୍ମାଲି ବନେଇଛି, କିଛି ବି ସ୍ପେଶାଲ ଆଡ଼୍ କରିନି। ଯାହା ବି ଟେଷ୍ଟ ବଢ଼ିଆ ଅଛି, ବହୁତ ଦିନ ପରେ ଆଜି ବନେଇଛି। ଚାଲ ଆଉ ରହିବନି, ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲାଣି, ଖାଇଦେଇ ତାପରେ କଥାବାର୍ତ୍ତା। ଗାଇସ୍, ଫାଇନାଲି ଏବେ ଖିଆପିଆ ସରିଲା। ବିରିୟାନୀଟା ବହୁତ ବଢ଼ିଆ ଥିଲା। ସଦାବେଳେ ଚିକେନ୍ ବିରିୟାନୀ ବନାଏ, ଆଜି ତ ଭେଜ୍ ପନିର ବିରିୟାନୀ ବନେଇଥିଲି। ତ ଯାହା ବି ଥିଲା ବହୁତ ବଢ଼ିଆ ଥିଲା। ସକାଳୁ ବହୁତ କାମ ହେଇଗଲାଣି, ଏବେ ରେଷ୍ଟ ନେବାର ଅଛି। ଧୁଆ ଧୁଇ ସଫାସଫି ରୋଷେଇ ବାସ ହେଇକି ଖିଆପିଆ ଫାଇନାଲି ଏବେ ସରିଲା। ଏବେ ବାସ୍ ରେଷ୍ଟ ନେବାର ଅଛି। ଦେନ୍ ଆଜି ଆଉ କିଛି ସମୟ ପରେ ଅଷ୍ଟମୀ ଖତମ ହେବ। ତ ଆଜିର ଯାହା ବି କିଛି ଥିଲା ସବୁ କିଛି ଦେଖେଇ ସାରିଲିଣି। ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁମାନେ ଆଜି ଘରେ ସବୁ ବଡ଼ ଅଛନ୍ତି ଆଉ କେମିତି କ'ଣ ସବୁ ପଢୁଆଁଷ୍ଟମି ସେଲିବ୍ରେଟ୍ କଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।